ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଫେଲକୁ ନେଇ ଖୁସି ଖବର, ବଳ ବଢ଼ାଇବ ଆକାଶର ବାୟୁବୀର। ଆସନ୍ତା ଏପ୍ରିଲ ସୁଦ୍ଧା ଭାରତକୁ ଆସିବ ଆଉ 16ଟି ରାଫେଲ ଜେଟ୍ ବିମାନ। ଆସନ୍ତା ନଭେମ୍ବର 5ରେ ପହଞ୍ଚିବ ତିନୋଟି ବିମାନ। ଜାମ୍ମୁ କାଶ୍ମୀର ବଡ଼ଗାମ ଚାନ୍ଦୁରାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିହତ, ମିଳିନି ପରିଚୟ। ପୁରା ଅଞ୍ଚଳକୁ ଖାଲି କରି ଚାଲିଛି ସର୍ଚ୍ଚ ଅପରେସନ। ଗତକାଲି ରାତିରେ ହୋଇଥିଲା ଗୁଳି ବିନିମୟ। ଆଜି ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। 16 ଜିଲ୍ଲାର 71 ଆସନ ପାଇଁ କୋଭିଡ କଟକଣାରେ ଚାଲିଛି ଭୋଟ ଗ୍ରହଣ। 1066 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟିରୁ ଅଧିକ ଭୋଟର। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି ତିନୋଟି ରାଲି କରିବେ ମୋଦି, ରାହୁଲ ବି କରିବେ ପ୍ରଚାର। ସରଗରମ ଉପନିର୍ବାଚନ ମାହୋଲ। ଆଜି ତିର୍ତ୍ତୋଲ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ମୋଡରେ କରିବେ କ୍ୟାମ୍ପେନିଂ। ଆସନ୍ତାକାଲି ବାଲେଶ୍ୱର ସଦରରେ ନବୀନ ଶୋ। ସେପଟେ କଂଗ୍ରେସ ଓ ବିଜେପିର ଡୋର ଟୁ ଡୋର କ୍ୟାମ୍ପେନିଂ। ଏଣିକି ଗୋଟିଏ ପୋର୍ଟାଲରେ ମିଳିବ ଛାତ୍ରବୃତ୍ତି। 5T କାର୍ଯ୍ୟକ୍ରମରେ ଛାତ୍ରବୃତ୍ତି ଓ ସୁମଙ୍ଗଳ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସୁମଙ୍ଗଳରେ 60 ଦିନ ମଧ୍ୟରେ ମିଳିବ 2.5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ମିଳିବ ଅନୁମତି। ମାସ୍କ ପିନ୍ଧିବା ସହ କୋଭିଡ କଟକଣା ମାନିବେ ପର୍ଯ୍ୟଟକ। ପିଠାବଟା ଗେଟ୍ରେ 25 ଓ ଯଶୀପୁର ଗେଟ୍ରେ 35 ଗାଡ଼ିକୁ ଭିତରକୁ ଯିବାକୁ ମିଳିବ ଅନୁମତି। ନଭେମ୍ବର 30 ଯାଏଁ ଅନଲକ୍ 6.0 କୋଭିଡ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। କେବଳ କଣ୍ଟେନମେଣ୍ଟ ଜୋନ୍ରେ କଡ଼ାକଡ଼ି ହେବ ଲକଡାଉନ। ରାଜ୍ୟ ଭିତରେ ଓ ଅନ୍ୟ ରାଜ୍ୟକୁ ଗମନାଗମନ କଟକଣା ନଥିବା ସୂଚନା। ରୂପା ଛାଉଣିରେ ଝଲସିବ ଶ୍ରୀମନ୍ଦିର ଦ୍ୱାର। ଖୁବ୍ ଶୀଘ୍ର ଆରମ୍ଭ ହେବ ଛାଉଣି କାର୍ଯ୍ୟ। 2.5 କ୍ୱିଣ୍ଟାଲରୁ ଅଧିକ ରୂପାରେ ଦିଆଯିବ ଛାଉଣି। ଡିଜାଇନ୍ ନେଇ ଆସନ୍ତା 9 ତାରିଖ ବୈଠକରେ ହେବ ନିଷ୍ପତ୍ତି। ବ୍ରହ୍ମପୁରରେ 4 ନମ୍ବର ୱାର୍ଡ ସ୍ଥିତ ନେଳିଆବନ୍ଧ ସାହି ବାସିନ୍ଦାଙ୍କ ବିଭିନ୍ନ ସମସ୍ୟା ନେଇ ବିଏମ୍ସି କମିଶନରଙ୍କୁ ଦାବି। କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ।